ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ରାଜ୍ୟ ତହସିଲ ଡାଟା ଏଣ୍ଟ୍ରି ଅପରେଟର ସଂଘର ଧାରଣା 30 ଦିନରେ ପହଞ୍ଚିଛି। ଗତ ବିଧାନସଭା ଅଧିବେଶନ ସମୟରୁ ରାଜ୍ୟର ସମସ୍ତ ତହସିଲରେ କାର୍ଯ୍ୟରତ ଅସ୍ଥାୟୀ ଡାଟା ଏଣ୍ଟ୍ରି କର୍ମଚାରୀ ଧାରଣା ଦେଇ ଆସୁଥିଲେ ମଧ୍ୟ ସରକାର ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବାର ସଂଘ ଅଭିଯୋଗ କରିଛି। ସେମାନଙ୍କ ସ୍ଥାୟୀ ନିଯୁକ୍ତି ସମ୍ପର୍କିତ ଫାଇଲ୍ ସରକାରଙ୍କ ପାଖରେ 2 ବର୍ଷ ହେଲା ପଡ଼ି ରହିଥିଲେ ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯାଉନଥିବାରୁ କର୍ମଚାରୀମାନେ ଆନ୍ଦୋଳନରୁ ହଟୁନାହାନ୍ତି। ଫଳରେ ସବୁ ତହସିଲରେ ସାଧାରଣ ଲୋକଙ୍କ କାମ ବାଧାପ୍ରାପ୍ତ ହେଉଛି। ସଂଘର ଅଭିଯୋଗ ହେଉଛି ଯେ ଦୀର୍ଘ 12 ବର୍ଷ ହେଲା ପ୍ରାୟ 600 ଡାଟା ଏଣ୍ଟ୍ରି ଅପରେଟର ଅସ୍ଥାୟୀ ଭାବରେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରାଯିବାକୁ ସରକାର ଆଦୌ ଧ୍ୟାନ ହିଁ ଦେଉନାହାନ୍ତି। ଶୀଘ୍ର ସେମାନଙ୍କ ଦାବି ପୂରଣ ନ ହେଲେ ଆସନ୍ତା 21 ତାରିଖ ଦିନ ଅର୍ଥମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଧମକ ଦେଇଛି କର୍ମଚାରୀ ସଂଘ। ତେବେ ଏନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଫାଇଲ୍ ଯାଇଥିଲେ ମଧ୍ୟ ଆମ ଭାଗ୍ୟ ତାଙ୍କ ଟେବୁଲ ତଳେ ରହିଛି। ଏପର୍ଯ୍ୟନ୍ତ କିଛି ଆମର ସ୍ଥାୟୀ ନିଯୁକ୍ତି ହେଇପାରୁନାହିଁ। ଆମେ 12 ବର୍ଷ ହେଲା କାମ କଲୁଣୁ ଏବଂ କଲେକ୍ଟରମାନଙ୍କ ଜରିଆରେ ପ୍ରପର ରିକ୍ରୁଟମେଣ୍ଟ ୱେରେ ଆମେ ଆପଏଣ୍ଟମେଣ୍ଟ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ। ଆମକୁ ପ୍ରତାରଣା କରି ଚାଲିଛନ୍ତି।